ଆଜି ଆମର ଏନଫୋର୍ସମେଣ୍ଟ ଚେକିଂ ଚାଲିଥିଲା। ଏନଫୋର୍ସମେଣ୍ଟ ମେନଲି ଆମେ ଆଜି ସ୍କୁଲ ବସ୍ ଉପରେ ଫୋକସ୍ କରିଥିଲୁ। ସ୍କୁଲ ବସ୍ ଉପରେ ନର୍ମାଲି ଗାଡ଼ିର ସ୍କୁଲ ବସ୍ ପଲିସିକୁ, 2016ର ପଲିସିକୁ ଫଲୋ କରୁଛନ୍ତି କି ନାହିଁ, ଆଉ ତାର ଡକୁମେଣ୍ଟ ଠିକ୍ଠାକ୍ ଅଛି କି ନାହିଁ, ଅଧିକ ପିଲାଙ୍କୁ ନେଉଛନ୍ତି କି, ସେ ଉପରେ ଆମର ଫୋକସ୍ ଥିଲା। ଲୋକଙ୍କୁ ସଚେତନ କରାହେଉଛି। ତାପରେ ଆମର ଜେନେରାଲି ଯଦି ମେନଲି ଟିଚର ଯେଉଁ ସ୍କୁଲ ପିଲାମାନଙ୍କ ଦାୟିତ୍ୱ ତାଙ୍କ ବାପା ମାଆଙ୍କ ଉପରେ। ତେଣୁ ତାଙ୍କ ବାପା ମା' ଯେତେ ସଚେତନ ହେବେ, ସ୍କୁଲ ପିଲାଙ୍କର ସେଫ୍ ସେତିକି ରହିବ। ତେଣୁ ତାଙ୍କ ବାପା ମା, ପ୍ୟାରେଣ୍ଟସ୍ମାନଙ୍କୁ ଅନୁରୋଧ, ସେମାନେ ସଚେତନ ହୁଅନ୍ତୁ। ଯେକୌଣସି ଗାଡ଼ିରେ ଛାଡ଼ୁଛନ୍ତି, ତା ପୂର୍ବରୁ ସେ ଗାଡ଼ିର ଟିକିନିକି ତଥ୍ୟ ତାଙ୍କ ପାଖରେ ଥିବା ଦରକାର। ଆଉ
ଯୋଉ ବିଭିନ୍ନ ସ୍କୁଲରେ ଯୋଉ ଗାଡି ଲାଗୁଛି,
ସ୍କୁଲ ବସ୍ ପଲିସି ଆମ 2016 ଇଏ ଆମର ଅଲରେଡ଼ି ଟ୍ରାନ୍ସପୋର୍ଟ କମିଶନଙ୍କର ଅଛି। ଆଉ ସେଟା ବି ଅଲରେଡ଼ି ସବୁ ସ୍କୁଲକୁ ଆମେ ଅଲରେଡ଼ି ଦେଇସାରିଛୁ। ତା ଉପରେ ବି ଆମର ଚେକିଂ ଚାଲିଛି। ଆମ RTO ତରଫରୁ ଚେକିଂ ମଧ୍ୟ ଚାଲିଛି, ପୋଲିସ ସହଯୋଗିତାରେ ଚେକିଂ ମଧ୍ୟ ଚାଲିଛି।
ପଲିସି ରହିଛି ତା ଭିତରେ?
ସ୍କୁଲ ବସ୍ ପଲିସିରେ ଆମର ଆସୁଛି, ସ୍କୁଲର କୌଣସି ଗୋଟେ ସ୍କୁଲର ହେଲେ ତାର ମେନଲି ଗ୍ରିଲ୍ ରହିବା ଦରକାର, ସେ ଗାଡ଼ିରେ ଆମର ଫାୟାର ଏକ୍ସଟିଂଗୁଇସର ରହିବା ଦରକାର। ତାପରେ ଯେତେବେଳେ ଫିଟନେସ୍ ଯେତେବେଳେ ପାଇବ, ତାର ସେଗୁଡ଼ା ସବୁ ଚେକିଂ ହେବା ଦରକାର। ଆଉ ଅନ୍ the road ବି ଆମେ ଚେକିଂ କରିପାରିବୁ। ତେଣୁ ସେ ଅଧିକ ପିଲାଙ୍କୁ ନେଇପାରିବନି। ତାର ଯେତିକି ସିଟିଂ କାପାସିଟି ଅଛି, ତାଠୁ ଯଦି ଅଧିକ ବୋହିକି ନେଉଥିବେ, ତା ଉପରେ ବି ଫାଇନ୍ର ବ୍ୟବସ୍ଥା ଅଛି। ତାର ଫାଷ୍ଟ ଏଡ଼୍ ବକ୍ସ ରହିବା ଦରକାର। ମେନଲି ପିଲାଙ୍କର ସେଫ୍ଟି, ପିଲା ଯେଭଳି କି କୌଣସି ମାନେ ଅସୁବିଧାର ସମ୍ମୁଖୀନ ନ ହୁଅନ୍ତି ଗାଡ଼ି ମାନେ ଇଏ କଲା ଯାତ୍ରା ଟାଇମ୍ରେ।